ନମସ୍କାର, ଜୟଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆଜିର ଏପିସୋଡ଼କୁ ବହୁତ ବହୁତ ସ୍ୱାଗତ। ବହୁତ ଦିନ ପରେ ସୁଟିଂ କରୁଛି ମୁଁ ଆଜି। ମାନେ କ'ଣ କହିଲେ, ଯେଉଁ ଯାଇଥିଲୁ ହାୱାଇ ଟ୍ରିପ୍ଟା ବହୁତ ଭଲ ଥିଲା, କିନ୍ତୁ ସେଠି ମୁଁ ଯେମିତି କହିଥିଲି ଆପଣମାନଙ୍କୁ, ଟେମ୍ପରେଚର ଡିଫରେନ୍ସ ବହୁତ। ଏଠୁ ଯେତେବେଳେ ଯାଇଥିଲୁ, ମାନେ ରାତିରେ ଆମର ଏଠି 0, -1 ବି ହେଇଯାଉଥିଲା ଟେମ୍ପରେଚର। ସେଠି ଗଲାବେଳକୁ 20-22 ରହୁଥିଲା। ସେଥିପାଇଁ ମାନେ ସେଠି ପୁଣି ବୁଲାବୁଲି ଇଏ ସିଏ କରିକି ପାଣିରେ ବୁଡ଼ିକି ସବୁ ଆସିଲୁ। ଏଠି ଦେହ ମୁଣ୍ଡ ଆସିଲା ପରେ ଟିକେ ଖରାପ ହେଲା। ତାପରେ ଯେଉଁ ଲାଷ୍ଟ ଦିନର ଏକ୍ସପିରିଏନ୍ସଟା ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହିଁବି। ଆପଣମାନେ ମାନେ ସବୁ ଜିନିଷ ଗୁଡ଼ା କ'ଣ କହିଲେ, ସୋସିଆଲ ମିଡ଼ିଆରେ ପୁରା ବଢ଼ିଆ ଦେଖାଯାଏ, ମାନେ ବଢ଼ିଆ ବୁଲିଲେ, ବଢ଼ିଆ ଏମିତି ହେଲା, ସେମିତି ହେଲା। ଅନ୍ୟମାନଙ୍କର ବି ମୁଁ ଯେତେବେଳେ ଦେଖେ, ମୋତେ ବି ସେମିତି ଆଗରୁ ଲାଗୁଥିଲା ଯେ ଇସ୍, କି ମଜାରେ ବୁଲିଲେ, ୟା କଲେ, ତା କଲେ। କିନ୍ତୁ ସତ କଥା ତା ପଛରେ ବି କେମିତି କ'ଣ ହେଇଛି ସବୁ ସିଚୁଏସନ୍ ଇଏ ସିଏ, ସେଗୁଡ଼ା ସବୁ କିଏ ଜାଣିପାରନ୍ତିନି, ସେ ଦେଖାଯାଏନି ସେଗୁଡ଼ାକ। ମେ ବି ବହୁତ ଭ୍ଲଗର କହୁଥିବେ, କିନ୍ତୁ ଇନଷ୍ଟାଗ୍ରାମ ତ କିଛି ସେଗୁଡ଼ା ଦେଖାଯାଏନି। ଇନଷ୍ଟାଗ୍ରାମର ୱାର୍ଲଡଟା ଆହୁରି ମାନେ ସୁନ୍ଦର, ଆହୁରି କଲରଫୁଲ୍ ପୁରା। ତ ମାନେ ଯାହା ହେଲେ ମଧ୍ୟ ସେଗୁଡ଼ାକ ମଧ୍ୟ ଜାଣିବା ଦରକାର। କହିଲେ ଆପଣମାନେ ମଧ୍ୟ ଆଗକୁ ମାନେ ଆମ ପାଇଁ ମଧ୍ୟ ସେଇଟା ଗୋଟେ କ'ଣ କହିଲେ ଲର୍ଣ୍ଣିଂ ଏକ୍ସପିରିଏନ୍ସ, ଆଉ ଅନ୍ୟମାନେ ଜାଣିଲେ ମଧ୍ୟ ସେଇଟା ଗୋଟେ ଭଲ ଜିନିଷ ନା କ'ଣ କହୁଛନ୍ତି ଆପଣ? ଆପଣମାନେ ମଧ୍ୟ ନିଜର ଟ୍ରାଭେଲ୍ ଏକ୍ସପିରିଏନ୍ସ, କେଉଁଠି ଯଦି ଯାଇକି କ'ଣ ହଇରାଣ ହେଇଛନ୍ତି, ନିଶ୍ଚିତ ଭାବରେ ଲେଖିବେ। ଅନ୍ୟମାନେ ଯେଉଁମାନେ ଦେଖୁଛନ୍ତି, କମେଣ୍ଟ ତ ସମସ୍ତେ ପଢ଼ନ୍ତି ଆଜିକାଲି। ମୁଁ କମେଣ୍ଟ ମାନେ ପଢ଼ିବା ପାଇଁ ମୋତେ ବହୁତ ବଢ଼ିଆ ଲାଗେ। କ'ଣ ଲେଖୁଛନ୍ତି, କ'ଣ ଭଲ ଲାଗିଲା ନାହିଁ, ସେଗୁଡ଼ା ସବୁ ଜାଣିପାରେ ମୁଁ। ଅନ୍ୟମାନେ ମଧ୍ୟ କମେଣ୍ଟ ପଢ଼ନ୍ତି ବହୁତ, ମାନେ ଗୋଟେ ପୁରା ମାନେ କ'ଣ କହିଲେ, କମେଣ୍ଟ ପଢ଼ିବାଟାକୁ ଭିଡ଼ିଓ ଦେଖିଲା ବେଳେ ବହୁତ ବଢ଼ିଆ ଲାଗେ, ନାଇଁ କି? ତ ସେଥିପାଇଁ ମୁଁ କ'ଣ କଲି କହିଲେ, ଆଜି ସକାଳେ ଜଣେ ସାଙ୍ଗ ମୋର ଫୋନ୍ କରିଥିଲା। ଏଇ ଜିନିଷଟା ମୁଁ ଏବେ ଭାବିଲି ଏଥିପାଇଁ ଯେ ପ୍ରାୟତଃ ମୁଁ କିନ୍ତୁ ଆପଣଙ୍କ ସହିତ ସେୟାର କରେ, କ'ଣ କିଛି ଅସୁବିଧା ହେଲେ, କ'ଣ କେମିତି ହେଲା, ଆମେ କ'ଣ ମାନେ ଯାହା କେଉଁଠି ଗଲୁ ଯଦି, ତାପରେ ଆପଣମାନଙ୍କ ସହିତ ସେୟାର ଯେମିତି ହେଲେ ବି କରେ ମୁଁ। କିନ୍ତୁ ଆଜି ଗୋଟେ ସାଙ୍ଗଟେ ମୋ ପାଖକୁ ଫୋନ୍ କରିଥିଲା, କହିଲା କି ବଢ଼ିଆ ଫଟୋ, କି ବଢ଼ିଆ ଭିଡ଼ିଓ ସବୁ ହେଇଛି, ଏମିତି ସବୁ କହିଲା। ତାପରେ କହିଲା, ମୁଁ ତାକୁ ଯେତେବେଳେ ସବୁ କହିଲି ଯେ ନାଇଁ, ୟାପରେ ଏମିତି ଏମିତି ସବୁ ହେଇଛି, ସେ କହିଲା ହଁ, ଏମିତି ହେଲା, ଓହୋ, ମୁଁ ତ ଭାବିଥିଲି ପୁରା ବଢ଼ିଆ ସବୁ। ତ ସେଇ ଜିନିଷଟା ମୁଁ ଆପଣମାନଙ୍କୁ ମଧ୍ୟ କହିବାକୁ ଚାହୁଁଛୁ। ଆଉ ଗୋଟେ ସାଙ୍ଗ ମଧ୍ୟ, ତା କଥା କ'ଣ କହିବି, ସିଏ କ'ଣ କରିଥିଲା ନା ଯାଇଥିଲା ଆଣ୍ଡାମାନ। ସିଏ କ'ଣ କଲା ସେଠି, କହିଲା ସମସ୍ତେ ଏତେ ମାନେ ଭିଡ଼ିଓ ଫିଡ଼ିଓ କରୁଛନ୍ତି, ମୋତେ ଟିକେ ଇଚ୍ଛା ହେଲା ମୁଁ ଟିକେ କରିବା ପାଇଁ, ସୁଟିଂ କରିବା ପାଇଁ ଇଚ୍ଛା ହେଲା ମୋର। ତ ମୁଁ କ'ଣ କଲି ନା, ମାନେ ଗୋଟେ ଭିଡ଼ିଓଗ୍ରାଫରକୁ, ମାନେ ଆଗରୁ ତ କେବେ ସୁଟିଂ ଏମିତି ନିଜେ ତ କରିହେଉନି, କିଛି ଭଲ କି ଏଡ଼ିଟ୍ କରିପାରିବିନି, ସେଥିପାଇଁ ତାକୁ କହିଲି ପଇସା ଦେଇକି ଆମେ ଫଟୋ ଆଉ ଭିଡ଼ିଓ ନେବୁ ବୋଲି ତାକୁ କହିଲୁ। ହେ ଭଗବାନ, କି ଫ୍ରଷ୍ଟ୍ରେଟିଂ ଏକ୍ସପିରିଏନ୍ସ! ମାନେ ସିଏ ମୋତେ କହିଲା ଏ କଥାଟା, ମାନେ ଆପଣମାନଙ୍କୁ କହୁଛି, ଆପଣମାନଙ୍କୁ ଜାଣିପାରିବେ ବୋଲିକି। ଯିଏ କରିଥିବେ ତ ନିଶ୍ଚିତ ଭାବରେ, ମାନେ କ'ଣ କହିଲେ, ଗୋଟେ ଟେକ୍ରେ ହୁଏ ବୋଲି ଆପଣ ଯଦି ଭାବୁଥିବେ, ମାନେ ସବୁ ଜିନିଷଟା ଯେଉଁ ସୁନ୍ଦର କି ଦୌଡ଼ିକି ଯାଉଛନ୍ତି, ପାଣିରେ ହାତ ମାରୁଛନ୍ତି, ଏମିତି ଡେଇଁ ପଡ଼ୁଛନ୍ତି, ଏମିତି ସବୁ ହେଉଛି ନା, ସେଇଟା କେତେ ଚାରିଥର ହେଲା, କାହାର ପାଞ୍ଚ ଥର ହେଲା, କାହାର 10 ଥର ହେଲା। ଆଉ ଯଦି ଆପଣଙ୍କର ଭିଡ଼ିଓଗ୍ରାଫର ନିଯୁକ୍ତ କରିବେ, ତାହେଲେ ତ ସିଏ ମାନେ 15 ଥର ବି କରେଇବ, ଯଦି ଭଲ କି ଯେପର୍ଯ୍ୟନ୍ତ ହେଇନି, ମାନେ ସ୍ଲୋ ମୋସନ୍ ଟିକେ କରିବ, ଏମିତି କରିବ, ସେମିତି କରିବ, କାହିଁକିନା ତାର ବି ଆଉଟପୁଟ୍ଟା ଭଲ ଆସିବା ଦରକାର। ତ ସେଇ ଜିନିଷଟା ପାଇଁ ବୋଲିକି ସିଏ ସେଇଟା କରିକି ଏତେ ଫ୍ରଷ୍ଟ୍ରେଟେଡ଼ ହେଇଛି, କହୁଛି ଭଗବାନ, ଘଣ୍ଟାଟେ ପର୍ଯ୍ୟନ୍ତ ସେ ସି ବିଚ୍ରେ ଆମେ ବୁଲି ବୁଲିକି ଏମିତି ସବୁ କଲୁ ଯେ, ତାପରେ ମୁଁ କହିଲି ନାଇଁ ପଛେ ତୁ ଯେମିତି ଯାହା ମିଳୁଛି ମିଳୁ, ଆଉ ମୁଁ କରିପାରିବିନି। ଆଉ ତା ହଜବେଣ୍ଡ ତାକୁ କହିଲେ ଯେ ଗୋଟେ ଛୋଟ ହାତୀଟାକୁ କାଖଉଛି ତଳକୁ ପକଉଛି, କାଖଉଛି ତଳକୁ ପକଉଛି, ମୋର ଦରକାର ନାହିଁ। ତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କ ସହିତ କଥା ହେଇ ହେଇକି ଆଉ ଗୋଟେ କାମ ମଧ୍ୟ ମୁଁ କରିବି। କ'ଣ କହିଲେ, ମାନେ କ୍ଷୀରଟା ମୋର ଡେଟ୍ ଅଛି ଆଜି, ଏତେ କ୍ଷୀର ତ ସରିବନି, ଆଜି ଏକ୍ସପାୟାରି ହେଇଯିବ, ସେଥିପାଇଁ ମୁଁ ତାକୁ ଛିଣ୍ଡେଇ ଦେବି। କ୍ଷୀର ଛିଣ୍ଡେଇକି କେଉଁ ମିଠାଟା କଲେ ମାନେ ସେ ଛେନାରୁ ଆପଣଙ୍କୁ ଭଲ ଲାଗେ, ସେଇଟା ଲେଖନ୍ତୁ। ଏକ୍ସପିରିଏନ୍ସ ସବୁ କହିବି, ତା ସହିତ ମିଠାଟେ ମଧ୍ୟ କରିବା। ଚାଲନ୍ତୁ, ନୂଆ ବର୍ଷର ଆରମ୍ଭ ଏମିତି କରିବା, 2025 ମସିହାର ସ୍ୱାଗତ କରିବା ମିଠା ବନେଇକି।
ଏଇଟା ଦେଖନ୍ତୁ, ପୁରା ବଟଲଟାର ଡେଟ୍ ଆଜି ହିଁ ଅଛି ଏକ୍ସପାରି। ପୁରା 3.5 ଲିଟର କ୍ଷୀର, ସେଥିରେ ମୁଁ 2 ଚାମଚ ଭିନେଗାରରେ ଟିକେ ପାଣି ମିଶାଇକି ଛିଣ୍ଡେଇଲି। ଦେଖନ୍ତୁ, ଏଟାକୁ ରସଗୋଲା ଭଳିଆ ପୁରା ଛାଣିବା ଦରକାର ନାହିଁ, ଟିକେ ଛେନା ପାଣି ଅଛି ଏ ଛେନାରେ। ଛାଣି ସାରିଲା ପରେ ମଧ୍ୟ ଆହୁରି ଗିନେ ଛେନା ପାଣି ରଖିଛି ମୁଁ। ଏଥିରେ ଗୋଟେ କପ୍ ଖଣ୍ଡେ ଚିନି ପକେଇଲି, ମିଠା ଆପଣଙ୍କ ହିସାବରେ ପକେଇବେ। ଆଉ ତା ଦେହରେ ପକେଇଲି 2 ଚାମଚ ସୁଜି, 2 ବଡ଼ ଚାମଚ ସୁଜି ପକେଇଲି। ତାକୁ ଭଲକି ଗୋଳେଇବା।
ଆଉ ଏଥିରେ ଟିକେ ଆମେ ଛେନା ପାଣିଟା ଦେଇଛି, ଦେଖନ୍ତୁ, ଆଉ ଟିକେ ଛେନା ପାଣିଟା ପୁରା ପକେଇବାନି। ଆଉ ୟାକୁ ଟିକେ ଭଲ କି ଚକଟି ଦେବା, ଭଲ କି ମିଶେଇଦେବା। ସୁଜିଟା ମିଶିବ। ସୁଜିଟା ମିଶି ସାରିଲା ପରେ କ'ଣ ହେବ କହିଲେ, ଟିକେ ଫୁଲିବ ମଧ୍ୟ। ଏଟାକୁ ଚକଟି ସାରିଲା ପରେ 15 ମିନିଟ୍ ଖଣ୍ଡେ ଛାଡ଼ିଦେବା। ତାପରେ ଦେଖିବା, ଆଉ ଯଦି ଦରକାର ହେବ ଆଉ ଟିକେ ଛେନା ପାଣି ମୁଁ ରଖିଛି। ଆଉ ଆମର ମାନେ ଯେତେ ଆମେ ଯାଇଛୁ ଟ୍ରିପ୍, ସବୁ ଭିତରୁ one of the best, one of the best କ'ଣ, ମୁଁ ବେଷ୍ଟ ବୋଲି କହିବି, ମାନେ ବେଷ୍ଟ ଟ୍ରିପ୍। କିନ୍ତୁ ହଇରାଣଟା ମଧ୍ୟ ସବୁଥର ଯେତିକି ହେଇଛୁ, ଏଥରକ ଟିକେ ଅଧିକା ହିଁ ହେଇଛୁ ତାଠୁ ସମସ୍ତଙ୍କଠୁ ମାନେ। ଦେଖନ୍ତୁ, ଇଡଲି ବ୍ୟାଟର ଭଳିଆ ଟିକେ କନସିଷ୍ଟେନ୍ସିଟା ହେଇଗଲା। ବର୍ତ୍ତମାନ ଏଥିରେ ଘୋଡ଼େଇ ଦେବା ଏଟାକୁ, 15 ମିନିଟ୍ ଖଣ୍ଡେ ଛାଡ଼ିଦେବା। ସୁଜିଟା ଟିକେ ଫୁଲିବ, ତାପରେ ବାକି ସବୁ ଜିନିଷ ପକାଇବା। ତ ମୁଁ ଯାହା କହୁଥିଲି ଆପଣମାନଙ୍କୁ, ଏଠି ସବୁ ଫାଇନ୍ଟା ନଙ୍ଘା ଫାଇନ୍, ମୁଁ ଆପଣମାନଙ୍କୁ କହିଛି ଆଗରୁ। କିନ୍ତୁ ଏଠି ଟୁରିଷ୍ଟ ପ୍ଲେସ୍ ବୋଲିକି କ'ଣ ଆହୁରି ଅଧିକା ଥିଲା। ତ ସେଇ ହୋଟେଲରେ ଆମେ ଯେଉଁଠି ରହିଥିଲୁ, ତା ଦେହରେ ଥିଲା ଯେଉଁ ଫାଇନ୍ଟା, ଦେଖିନିଅନ୍ତୁ।
ଆଉ ଘର ଯେମିତି ଥିଲା ସେମିତି ରଖି ଯିବାକୁ ପଡ଼ିବ। ଏଠି ପାର୍କିଂ ପାସ୍ଟା ରିଟର୍ନ କରିବା ପାଇଁ ଥିଲା, ଯଦି ନହେବ ତାହେଲେ ପେନାଲ୍ଟି $400 ବୋଲି ଲେଖା ହେଇଛି।
ଏଠି ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆପଣଙ୍କୁ କେଉଁଥିପାଇଁ କେତେ ଫାଇନ୍ ରହିଛି ଏଠି। ଫାଇନ୍ ବା ପେନାଲ୍ଟି ଏଠି ବହୁତ ଅଧିକା ଥାଏ। ଦେଖନ୍ତୁ, ସ୍ମୋକିଂ ପାଇଁ ରହିଛି $500 ଫାଇନ୍। କେଉଁଠି କିଛି ଡ୍ୟାମେଜ୍ କି ଷ୍ଟେନ୍ ଯଦି କରିଥିବେ କି କ'ଣ କିଛି ଭାଙ୍ଗି ରୁଜି ଯାଇଥିବ, ତାହେଲେ ମଧ୍ୟ 400, 350 ଏମିତି ସବୁ ଫାଇନ୍ ଅଛି। ମାନେ ଥରେ ଆପଣ ଦେଇଥିବେ ଯଦି, ସବୁବେଳେ ପାଇଁ ମନେ ରଖିବେ ଆଉ କେବେ ସେ ଭୁଲ କରିବେନି।
ମୁଁ ଟିକେ ଆକ୍ଚୁଆଲି ସୁଟିଂ ଏତେ ଭଲ କି ସେଦିନ କରିନି ଟିକେ, ମାନେ କ'ଣ କହିଲେ, ମାନେ ଏକ ତ ଜିନିଷପତ୍ର ସବୁ ପ୍ୟାକିଂ କରିକି ଆମକୁ ଯିବାର ଥିଲା। ଫ୍ଲାଇଟ୍ ଟାଇମ୍ ଆମର ଥିଲା 3ଟା ବେଳକୁ। ତ ଆମେମାନେ ଭାବିଥିଲୁ ଟିକେ ଟିକେ କ'ଣ ସାଇଟ୍ ସିଇଂ କରିକି ଯିବୁ। ତ ଜିନିଷପତ୍ର ସବୁ ପ୍ୟାକିଂ ଫ୍ୟାକିଂ କରି, ସବୁ ଆରାମସେ ଖିଆପିଆ ସାରି, ପ୍ୟାକିଂ ପତ୍ର ସବୁ କରିକି, ଫଳମୂଳ ସବୁ ଧୁଆଧୁଇ କରିକି ମୁଁ ଡବାରେ ପୂରେଇ ଦେଇଥିଲି। ମାନେ ବ୍ଲୁବେରୀ, ବାନାନା ଆଉ ଗ୍ରେପ୍ସ, ତିନିଟା ଫଳ ପୂରେଇଥିଲି ମାନେ ଧୋଇକି। କାହିଁକିନା ସିଉ ଆମର କ'ଣ କରେ ନା, ସିଏ ପୁରା ଦେଶୀ ପିଲା, ମାନେ ତାକୁ ଫଳମୂଳ ଟିକେ ଭଲ ଲାଗେ, ନହେଲେ ମାନେ ଭାତ, ଡାଲି, ଡାଲମା, ଭାତ, ତରକାରୀ, ନହେଲେ ଟିକେ ଆମର ଏମିତି କ'ଣ କହିଲେ, ଏମିତି ସବୁ ଇଆଡ଼ୁ ସାଡ଼ୁ ସେ ଖାଏନି। ସାରା ଭଳିଆ ସ୍ୟାଣ୍ଡୱିଚ୍, ପିଜ୍ଜା ତାକୁ ଏତେ ପସନ୍ଦ ନୁହଁ, ସେ ଖାଏନି। ତ ତା ପାଇଁ ମୁଁ ମାନେ କନସର୍ନ ଟିକେ ଥାଏ, ସେଥିପାଇଁ ତା ପାଇଁ ଫ୍ରୁଟ୍ ଟିକେ ନେଇକି ସବୁବେଳେ ଯାଏ ମୁଁ। ତ ଗଲାବେଳକୁ ଏଠୁ ମଧ୍ୟ ଆମେ ନେଇକି ଯାଇଥିଲୁ। ସେଥିରେ କିନ୍ତୁ ସାଇନ୍ କରିବା ପାଇଁ ଥିଲା ଯେ କିଛି ଫଳମୂଳ ଆଣିପାରିବନି। ଏମିତି ଆମର ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ରେ ଥାଏ ଯେ ଇଣ୍ଡିଆରୁ ଆସିଲା ବେଳକୁ ଆମେ ଏଠି କିଛି ଫଳ ଆଣିପାରୁନି, ଆମେରିକାକୁ କିଛି ଆପଣ ଆଣିପାରିବେନି। ଏଠୁ ଆପଣ କିଛି ନେଇପାରିବେ, ମାନେ ଖାଇବା ପାଇଁ ଯେଉଁଟା ନେଇପାରିବେ, ରାସ୍ତାରେ ଖାଇବା ପାଇଁ। ବହୁତ କିଛି ନାହିଁ, କିନ୍ତୁ ରାସ୍ତାରେ ଖାଇବା ପାଇଁ ନେଇପାରିବେ ଆପଣ। ତ ମୁଁ ଏଠୁ ଗଲାବେଳକୁ ସବୁବେଳେ ଫଳ ରାସ୍ତା ପାଇଁ ନେଇଥାଏ। ଆସିଲା ବେଳକୁ ତ କିଛି କିଛି ନେଇକି ଆସୁ ଘରୁ, ତ ସେଥିପାଇଁ ଏତେ କିଛି ମୋତେ ବାଧେନି, ଆସିଲା ବେଳକୁ ଆଣେନି ମୁଁ। ଆଉ ଏଠି ମଧ୍ୟ ଆମେ ଗଲାବେଳୁ ଏଠୁ ନେଇକିନା ଯାଇଥିଲୁ, ରାସ୍ତାରେ ସେ ଯାହା କିଛି ଖାଇଥିଲା। ଆଉ ସେଠୁ ଆସିଲା ବେଳକୁ ମଧ୍ୟ ଆମେରିକା ଭିତରେ, ସେଥିପାଇଁ ମୁଁ ପ୍ୟାକିଂ କରିକି ଟିକେ ଟିକେ ଫଳମୂଳ ଧରିଥିଲି। ଆଉ ତାପରେ ଆଉ ଗୋଟେ ଜିନିଷ ହେଇଥିଲା କ'ଣ ନା, ଫାଇନ୍ କଥା ଯେଉଁଟା ମୁଁ କହିଲି। ତ ବୁଲିବା ପାଇଁ ଆମେ ବାହାରିବା ପୂର୍ବରୁ ଠିକ୍ ମାନେ କ'ଣ କହିଲେ, ସବୁ ଜିନିଷପତ୍ର, ମାନେ ଆମର ପାର୍କିଂ ଲଟ୍ଟା ଯେଉଁ ଥିଲା, ପାର୍କିଂ ଗ୍ୟାରେଜ୍ ପାଇଁ ଗୋଟେ କି କାର୍ଡ଼ ଥାଏ, ଏଇଠି ଥିଲା। ତ ଆମେ ସବୁଦିନ ପାର୍କିଂ ମାନେ ସେଇଟା କିନ୍ତୁ କେବଳ ସଚିନ ରଖୁଥିଲେ। ସିଏ ଗୋଟେ ଲୋକ, ତାଙ୍କର ଜିନିଷ କିଛି ହଜେନି। ମୋର ମାନେ ମୋ ନାଁଟା ମାନେ କ'ଣ କହିଲେ, ମୋ ମମି କହିଥିଲା ହଜେଇ ଦୋନା ଦେଇଥିଲେ ହେଇଥାନ୍ତା। ମୁଁ ସବୁବେଳେ ହଜେଇ ଦିଏ ଜିନିଷପତ୍ର, ମୋର ଠିକ୍ସେ ରହେନି, ହଜିଯାଏ। ତ ଇଏ କିନ୍ତୁ ରଖିଥିଲେ। ସବୁଦିନ ଗଲାବେଳକୁ ମାନେ ପାର୍କିଂ ଗ୍ୟାରେଜର କିଟା ଲଗେଇବେ, ଯାଇକି ପାର୍କିଂ କରିବେ, ପୁଣି ଆସିଲା ବେଳକୁ ପୁଣି ଥରେ ସେଟାକୁ ମାନେ ସେ ଗେଟ୍ଟା ଯେଉଁ ପଡ଼େ, ଏମିତି ଯେଉଁ ବାଡ଼ି ଭଳିଆ ଗୋଟେ ପଡ଼େ, ତ ସେଇଟା ପୁଣି ଥରେ କି କାର୍ଡ଼ରେ ହିଁ ଖୋଲିବ। କୁଆଡ଼େ ବି ଗଲାବେଳକୁ ଆମେ ପୁରାଉ ନେଇକିନା ଗାଡ଼ି, ପୁଣି ଥରେ ବାହାର କଲା ବେଳକୁ ପୁଣି ଥରେ ସେଇଟା ଦରକାର ପଡ଼େ। ସେଦିନ ମଧ୍ୟ ଆମେ ଯେତେବେଳେ ପ୍ୟାକିଂ କରିକି ସବୁ ରେଡ଼ି କରିଦେଲୁ, ଆସିକିନା ସେ କ'ଣ କଲେ ନା, ଗାଡ଼ି ବାହାର କଲେ, ଆଣିକିନା ସବୁ ପ୍ୟାକିଂ ଜିନିଷପତ୍ର ସବୁ ପୁରେଇଲୁ, ସବୁ କଲୁ। ତାପରେ ସେଇଟା ନେଇକି ଆମର ସେ କାର୍ଡ଼ଟାକୁ ରଖିବାର ଥିଲା ଯେଉଁ ଜାଗାରେ ରଖିବା ପାଇଁ, ସେ ସେଇଠୁ ନେଇକିନା ଗଲେ କାର୍ଡ଼ଟା। ତାପରେ କ'ଣ ହେଲା ଦେଖନ୍ତୁ।
ଆଉ ଆମମାନେ ସେଠି ଜିନିଷଟା ମିଳୁନି। ମେନ୍ କଥା ହେଲା ସେଟା ମିଳୁନି ଏବେ। ଏଟା କ'ଣ କରିବୁ କେଜାଣି? ଆମେ ବାହାରି ସାରିଲୁଣି, ଘର ଦ୍ୱାର ସବୁ ଠିକ୍ କରିସାରିଲୁଣି ଯିବା ପାଇଁ। ଆସିଥିବ ଗୋଟେ ଜିନିଷ ପାଇଁ, କିନ୍ତୁ ଏଇଟା ଗୋଟେ ଟେନସନ୍ ଲାଗିବ କ'ଣ ନା ଗୋଟେ ଜିନିଷ ସେଟା ମିଳୁନି ଏବେ, ସେଟା ଫାଇନ୍ ଦେବାକୁ ପଡ଼ିବ କ'ଣ ପ୍ରଭୁ ମିଳୁଛି। ହଁ, ଏସି ବନ୍ଦ କରିଦେ। ଏସି ଲେଖା ହେଇଛି ବନ୍ଦ କରିବା। सारे ही देख लो और बंद कर दो। ଏସି ବନ୍ଦ କରେ। ଆମର ଆଜି ଚାଲିଲୁ ଆଉ ଏୟାରପୋର୍ଟ ଯିବୁ ଏନେ।
ସିଏ ତାପରେ କ'ଣ ହେଇଥିଲା, କାର୍ଡ଼ଟା ହଜିଗଲା। କାର୍ଡ଼ଟା ହଜିକି ମାନେ ଆମେ ପୁରା ସେଠୁ ତାପରେ ଯାହା ମାନେ 10ଟାରୁ ପୁରା ଖୋଜିଲୁ ଖୋଜିଲୁ 11ଟା ପର୍ଯ୍ୟନ୍ତ, କାହିଁକିନା ଆମେ ସେଇଠି ହିଁ ହଜିଛି ଆମେ ଜାଣିଲୁ। କାରଣ ଏ ଲିଫ୍ଟରେ କି କେଉଁଠି ମାନେ ସେଇ ରୁମ୍ ପାଖରେ କି ରୁମ୍ ଭିତରେ କେଉଁଠି, ମାନେ ସବୁ ମାନେ କ'ଣ କହିଲେ, ଥାକ ଫାକ ଇଆଡ଼େ ସିଆଡ଼େ ବେଡ଼୍ ସାଇଡ଼୍ ସବୁଆଡ଼େ ଖୋଜିଲୁ କି ସେଇଠି ନେଇକି ହିଁ ପକେଇଛନ୍ତି। କାହିଁକିନା ଗାଡ଼ିଟା ପାର୍କିଂ କଲେ ବାହାରେ, ମାନେ ହୋଟେଲ ବାହାରେ ହିଁ ପାର୍କ କଲେ ଜିନିଷପତ୍ର ରଖିବା ପାଇଁ। ତା ଦେହରେ ଜିନିଷପତ୍ର ସବୁ ରଖିଲୁ, ପାର୍କିଂରୁ ବାହାର କରିକି ଆଣିଲେ, ଜିନିଷପତ୍ର ରଖିଲୁ। ସେତିକି ସମୟ ଭିତରେ, ମାତ୍ର 10 ମିନିଟ୍ ଭିତରେ କେଉଁଠି ହଜିଗଲା। ତ ଛାଡ଼, ତାପରେ ଯେତେବେଳେ 11ଟା ହେଲା, ଆମେ ଭାବିଲୁ ହଉ, ଯାହା ଫାଇନ୍ ହେଲା ଦେଇଦେବା ଫାଇନ୍। ଏତେ ଗୁଡ଼ିଏ ଫାଇନ୍ ମାନେ ଲାଗୁଥିଲା ଯେ ଲାଷ୍ଟ, କିନ୍ତୁ ମାନେ $400 ଫାଇନ୍ ଗୋଟେ ଦେବୁ ଏମିତି ଟିକେ ଜିନିଷ, ମାନେ କେଉଁଠି ମିଳିଯିବ ଏମିତି ଲାଗୁଥିଲା, କାହିଁକିନା ସେତିକି ବେଳେ ହିଁ ୟୁଜ୍ କରିଛନ୍ତି। ତ ଛାଡ଼, ଯାହା ହେଲା ହେଲା, ଏମିତି ଭାବିକି ଇଏ କଲୁ। କିନ୍ତୁ ଆହୁରି ବି ହଇରାଣ ହେଇପାରିଥାନ୍ତୁ। ଏଇଟା ଭାବିଲୁ ଯାହା ହଉ ଭଗବାନ ବଞ୍ଚେଇ ଦେଲେ। କ'ଣ ନା ଯଦି ମନେକର ପାର୍କିଂ ମାନେ ଗାଡ଼ି ବାହାର କରିବା ପୂର୍ବରୁ ହଜି ଯାଇଥାନ୍ତା, ତାହେଲେ ସେ ହୋଟେଲରେ କହି ଆପ୍ଲିକେସନ୍ ଦେଇ ସେଇଟା ଆଉ ଗୋଟେ କି କାର୍ଡ଼ ବାହାର କରିକି ଆଣିକି ଆମ କାର୍ ବାହାର କଲା ଯାଏ, ମାନେ ଆପଣଙ୍କୁ ପ୍ରୁଫ୍ କରିବାକୁ ପଡ଼ିବ ଯେ ସେଇ ଗାଡ଼ିଟା ଆପଣଙ୍କର, ଏମିତି ସବୁ ହେଇଥାନ୍ତା।
ଫ୍ଲାଇଟ୍ ମିସ୍ ହେଇଥାନ୍ତା, ତାଠୁ ଭଲ ଏମିତି ହଜିଲା, ହଉ ଛାଡ଼, ଆମେ ଫାଇନ୍ ଦେଇଦେବା କରିକି ଆମେ ସେଠୁ ବାହାରି ଆସିଲୁ ସେଦିନ। ସେଥିପାଇଁ ମୁଁ ଭଲ କେତେ ଆଉ ସୁଟିଂ ଫୁଟିଂ କରିନି। ଟିକେ ମନ ଖରାପ ଲାଗୁଥିଲା ଯେ କ'ଣ ଗୋଟେ ଏମିତି ଟିକେ ଛୋଟ ଭୁଲ ପାଇଁ ଗୋଟେ ଟିକେ ଅନ୍ୟମନସ୍କତାରୁ କେଉଁଠି ରଖିଦେଲେ କି କ'ଣ କଲେ, ଏମିତି ହୁଏନି କେବେ ଗୋଟେ କ'ଣ ଜିନିଷଟା କେଉଁଠି ରଖିଦେବେ, ଆପଣଙ୍କୁ ମିଳିବନି ଆଉ। ତ ସେ ଗଲା, ସେଇଟା ସରିଲା। ତାପରେ ଆମେମାନେ କ'ଣ କଲୁ, ଯାହା ଟିକେ ଆଡ଼େ ସିଆଡ଼େ ଟିକେ ବୁଲାବୁଲି କଲୁ।
ଏୟାରପୋର୍ଟ ଯିବା ବାଟରେ ଆମେ ଭାବିଥିଲୁ ସାଇଟ୍ ସିଇଂ କରିକି ଟିକେ ଯିବୁ, ଆଉ ସେଇ ରାସ୍ତାରେ ସେଥିପାଇଁ ଯାଉଛୁ। ଦେଖନ୍ତୁ, ସାଇଡ଼୍ରେ ଆପଣଙ୍କୁ ସି ବିଚ୍ ଦେଖାଉଥିବ, କେତେ ଗାଡ଼ି ଥୁଆ ହେଇଛି ଏଠି। ସେଥିପାଇଁ ବହୁତ ସୁନ୍ଦର ସମୁଦ୍ରଟା ଦେଖାଉଛି।
ଏଇଠି ରାସ୍ତା ହେଉଛି ଆସୁଛି, ଆଉ ଏଇଟା ହେଉଛି ଗୋଟେ ସିନିକ୍ ଲୁକ୍ଆଉଟ୍ ପଏଣ୍ଟ। ସେଥିପାଇଁ ଟିକେ ବାବୁଙ୍କର ମୁଡ଼ଟା ଅଫ୍ ହେଇଯାଇଛି, କ'ଣ ନା ମିଳିଲାନି ସେ କି କାର୍ଡ଼ଟା। ଆଉ ପ୍ରବଳ ଖୋଜିଲୁ, ମାନେ କଚରା ଫଚରା ବି ସବୁ ଖୋଜିଲୁ, ଯେଉଁଠି ପକେଇ ଦେଇଥିଲୁ ସବୁ। ଆଉ ଏବେ ସେଇଟା ଦେଖିଲା ପରେ, ମାନେ ଯେତେବେଳେ ମିଳିଲାନି, ସେଠୁ ଆସିଲୁ ଆମେ ଇଏ କରିକି, ଫାଇନ୍ ଲାଗିଗଲା କି ମୋତେ ଲାଗୁଛି କେଉଁଠି ଗୋଟେ ରଖିଦେଇଛୁ ପୁରେଇକି, ତାପରେ ଘରେ ଗଲେ ସେଟା ମିଳିବ। କିନ୍ତୁ ଏଇଟା ଭଲକାନିକ୍, ସେଥିପାଇଁ ଏ ବାଲିର ରଙ୍ଗଟା ଦେଖିପାରୁଥିବେ କେମିତିଆ। ଏମିତି ବାଲିର ରଙ୍ଗଟା ହେଇଛି କଳା କଲର୍। ଏଇଠି ସିଓ ନାୟକ ବସିଛନ୍ତି। ଏ ଏରିଆଟା ପୁରା ଏମିତି ହେଇଛି। ରକ୍ ଫର୍ମେସନଟା ଦେଖନ୍ତୁ କେମିତିଆ, ଅଲଗା ପ୍ରକାର ପୁରା ଗୋଟେ। ହଁ, ଦେଖନ୍ତୁ କେମିତି ରକ୍ ଫର୍ମେସନ ହେଇଛି, ଦେଖିପାରୁଛନ୍ତି ତ?
ଯେଉଁ ଜାଗାକୁ ଯିବେ, ସେଇ ଜାଗାର ଲୋକାଲ କିଛି ଫେମସ୍ ଜିନିଷ ଟ୍ରାଏ କରିବା କଥା। ତ ମୁଁ ବହୁତ ଶୁଣିଥିଲି ଆସାଇ ବଲ୍ ଏଠିର ବେଷ୍ଟ ବୋଲିକି, ସେଥିପାଇଁ ଆମେ ଏଠିକି ଆସିଛୁ।
ଆଉ ହାୱାଇଆନ୍ ଗୋଟେ ଜିନିଷ, ଆସାଇ ବଲ୍ ଖାଆନ୍ତି ତାଙ୍କର। ଏଥିରେ ଫ୍ରୁଟ୍ ଅଛି।
ଫଳ ତଳର ବେସ୍ଟା ଦେଖିବା, ଗ୍ରାନୋଲା ଅଛି ଓଟ୍ସରେ ତିଆରି, ଆଉ କିଛି ସେ ଫ୍ରୋଜନ୍ ଆସାଇ ବେରି ଅଛି। ଆଉ ବହୁତ ଟେଷ୍ଟି, ଆଇସ୍କ୍ରିମ୍ ଭଳିଆ ଦେଖାଯାଉଛି, କିନ୍ତୁ ଆଇସ୍କ୍ରିମ୍ ନୁହଁ, ହେଲ୍ଦି ମଧ୍ୟ, ଏଇଟା ହେଲ୍ଦିଅର୍ ଭର୍ସନ୍।
ଆଉ ଏମିତି ବର୍ଷା ହେଇଗଲାଣି ଆମେ ବାହାରିଲା ବେଳକୁ।
ଆଉ ଘମାଘୋଟ ବର୍ଷା ଷ୍ଟାର୍ଟ ହେଇଗଲା ଆମେ ଯେତେବେଳେ ବାହାରିଲୁ। ଏବେ ଷ୍ଟାର୍ଟ କରୁଛୁ ଏୟାରପୋର୍ଟ ଯିବା ପାଇଁ। ଦିନ ହେଲାଣି 2ଟା।
ତାପରେ ବାହାରିକିନା ଯେତେବେଳେ ଆସିଲୁ, ମାନେ ଆମେରିକା ଭିତରେ ମଧ୍ୟ ଏମାନଙ୍କର ମାନେ ଟିକେ ରୁଲ୍ ରେଗୁଲେସନ୍ ଟିକେ କେମିତି କଲେ, ଆମେ ଏଠୁ ଯେତେବେଳେ ବାହାରିକିନା ଯାଇଥିଲୁ, ସେତେବେଳେ ଆମେମାନେ ଆମର ଡ୍ରାଇଭିଂ ଲାଇସେନ୍ସ ଦେଖେଇଥିଲୁ, ପାସପୋର୍ଟ ଦରକାର ନଥିଲା ୟୁଏସ୍ ଭିତରେ ତ ଟ୍ରାଭେଲ୍। ଆଉ ପିଲାମାନଙ୍କର ସେମାନେ ଦେଖନ୍ତିନି, ପିଲାମାନଙ୍କର ତ ସେମାନେ ଏତେ ଦେଖି ଚେକ୍ କରିନଥିଲେ ଗଲାବେଳକୁ। କିନ୍ତୁ ଆସିଲା ବେଳକୁ ପୁରା କହିଲେ, ନାଇଁ, ଏଇଟା ହେବନି, ପାସପୋର୍ଟ ବାହାର କରିକି ଦେଖିବା ପାଇଁ ପଡ଼ିବ। ପାସପୋର୍ଟଟା ମୁଁ ସେଠୁ ଭିତରେ ପୁରେଇ ଦେଇଥିଲି ସବୁ ପାସପୋର୍ଟ ଫାସପୋର୍ଟ ବାହାର, ମାନେ ବ୍ୟାଗ୍ ଭିତରେ ପୁରେଇ ଦେଇଥିଲି ତାକୁ, ମାନେ ବାହାର ପର୍ସରେ ରଖିନଥିଲି, କାଳେ ମାନେ ଏମିତି ହଜାହଜି କ'ଣ କରିବି ବୋଲିକି ଭିତରେ ରଖିଥିଲି। ତ ସେଟାକୁ ପୁରା କାଢ଼ିକିନା ଦେଖେଇଲି। ଆଉ ଆମ ପିଲାମାନେ କ'ଣ କରିଛନ୍ତି ନା, ଯେତେବେଳେ ବାହାରକୁ ଆମେ ବୁଲିବା ପାଇଁ ଯିବୁ, ସେମାନେ ପାଣି ବଟଲରେ ପାଣି ପୁରେଇବେନି। ମାନେ ଯେମିତି ଆମର ଯେଉଁ ଇଏ ବଟଲ ଗୁଡ଼ାକ ମ ଯେଉଁ ଷ୍ଟିଲ୍ ବଟଲ ଗୁଡ଼ାକ, ଭଲ ବଟଲ, ଯେଉଁ ଗରମ ଥଣ୍ଡା ଦୁଇଟା ଯାକ ରହେ, ସେଇ ବଟଲ ତା ଦେହରେ ପୁରା ଫୁଲ୍ ଫୁଲ୍ ପାଣି କରିଦେଇଛନ୍ତି। ଭିତରେ ଯେତେବେଳେ ଆମେ ଗଲୁ, ଆମେ ପାଣି ବୋତଲ ଯେଉଁଟା ପ୍ଲାଷ୍ଟିକ୍ ବଟଲ ଯାହା ଧରିକି ବୁଲୁଥିଲୁ, ସବୁ ଫୋପଡ଼ା ଫିଡ଼ା କରିଦେଲୁ ସବୁ। ସେ ବଟଲ ଗୁଡ଼ାକ ବି ନେଇକି ଭିତରକୁ ଗଲୁ। ତାପରେ ସେଠି ଗୋଟେ ପାଣି ଢାଳିବା ପାଇଁ ଜାଗା ନାହିଁ କି ଆମ ପେଟରେ ବି ଜାଗା ନାହିଁ, ପାଣି ପିଇଥିଲୁ ଠିକ୍ସେ। ତ ସେ ବଟଲ ଗୁଡ଼ାକ ବି ଫିଙ୍ଗିଲୁ, କାହିଁକିନା ପାଣି ଆଉ କେଉଁଠି ଢାଳି ପାରିବୁନି କି ପିଇ ପାରିବୁନି। ବଡ଼ ବଡ଼ ବଟଲ ସବୁ ଫୁଲ୍ କରିଦେଇଛନ୍ତି। ତ ସେଇଟା ଫୋପାଡ଼ିଲୁ, ଛାଡ଼ ସେ ଯାହା ହେଲା ଫୋପାଡ଼ିଲୁ। ତ ତା ଦେହରେ ପୁଣି ରାସ୍ତାରେ ହିଁ କହିଲେ ସେଇଠି ଯେ ଆଉ ଫ୍ରୁଟ୍ସ ନେଇପାରିବନି, ମାନେ ହାୱାଇରୁ କୌଣସି ଫ୍ରୁଟ୍ ଆପଣ ମେନଲ୍ୟାଣ୍ଡ ୟୁଏସ୍କୁ ନେଇପାରିବେନି। ତ ଫ୍ରୁଟ୍ ସବୁ ଫିଙ୍ଗିବାକୁ ପଡ଼ିବ। ଆପଣ ବିଶ୍ୱାସ କରିପାରିବେନି, ପୁରା ବଡ଼ ବଡ଼ ବକ୍ସରେ ମାନେ ମୁଁ ଅଙ୍ଗୁର, ବ୍ଲୁବେରୀ, କଦଳୀ ତ 8-10ଟା ଖଣ୍ଡେ ସବୁ ପୂରେଇକିନା ନେଇଥିଲି, କାରଣ ଇଏ ରାସ୍ତାରେ କିଛି ଖାଇବନି। ସେ ଯେଉଁ ସବୱେ ସ୍ୟାଣ୍ଡୱିଚ୍ ଆମମାନେ ପୂରେଇଥିଲୁ ଆମମାନଙ୍କ ପାଇଁ, କାହିଁକିନା ଆମର ଫ୍ଲାଇଟ୍ ହେଉଛି 5.5 ଘଣ୍ଟା। ତାପରେ ପୁଣି ରାତିରେ ଆସିକି ଆମେ ପହଞ୍ଚିଲା ବେଳକୁ ବି 10ଟା 10:30 ବାଜିବ। ଘରକୁ ଆସିଲେ କ'ଣ ଖାଇବୁ? ଯଦି ନ ଖାଇବୁ ନ ଖାଇବୁ କିଛି ନାହିଁ। ଆଉ ତାପରେ ଏଠି 10ଟା 10:30 ବେଳକୁ କେଉଁଠି କିଛି ଖୋଲା ନଥାଏ। ସେଇ ଏୟାରପୋର୍ଟରେ କିଛି ଖାଇବାକୁ ଆଉ ଇଚ୍ଛା ହେବନି ଏମିତି ପହଞ୍ଚିକି। ତ ମୁଁ ଭାବିଥିଲୁ ଦ୍ୱିପହରେ ଏଠି ଖାଇଦେବୁ ଏଇ ସ୍ୟାଣ୍ଡୱିଚ୍ ଗୁଡ଼ାକ। ତ ସିଉ ଖାଇବ ଫଳ, ସେଥିପାଇଁ ଧରିଥିଲି। ସେ ଛାଡ଼, ଫଳ ସେ କିଛି ମାନେ ସବୁ ଫିଙ୍ଗିବା ପାଇଁ ପଡ଼ିଲା, ସେମାନେ ଆଲାଉ କଲେନି। ତ ସବୁତକ ଫଳ ଫିଙ୍ଗିଲୁ। ଆଉ ମୁଁ ମଧ୍ୟ ଆସିଲା ମାନେ ସବୁ ନେବା ପାଇଁ ଦେଲେ, ଫଳ ନେବା ପାଇଁ ଦେଲେନି। ସେଠି ପୁଣି ମୁଁ ଯେତେବେଳେ ଅର୍ଡ଼ର ବି କଲି ସେଠି ଫ୍ରୁଟ୍ସ, ଫ୍ଲାଇଟ୍ରେ ଫ୍ରୁଟ୍ ଗୁଡ଼ା କ'ଣ ହେଇଥାଏ ନା, ପୁରା ଟାଣ ଟାଣ ଥଣ୍ଡା ଖଟାଳିଆ ଫଳ ସବୁ ଥାଏ। ମାନେ ଏତେ ସେମାନେ ଫ୍ରେଶ୍ ନାହିଁ ନା, ସେମାନେ ପ୍ୟାକିଂ କରିକି ରଖିଥିବେ ଫଳ, ଫ୍ରିଜ୍ରେ ରଖିଥିବେ। ତ ଥଣ୍ଡା ଥଣ୍ଡା ତାକୁ ଖାଇବାକୁ ଭଲ ଲାଗିଲାନି। ସେ ତଥାପି ମୁଁ ମଗେଇଥିଲି, କାରଣ ଖାଲି ପେଟରେ କ'ଣ ପିଲାଟା ଆସିବ ବୋଲିକି। ତ ସେ ବି କିଛି ଖିଆ ନାହିଁ ପିଆ ନାହିଁ, ପିଲାଟା ସେମିତି ଭୋକ ଉପାସରେ ଆସିଲା। ତାପରେ ଆସିକି ପହଞ୍ଚିଗଲୁ। ପହଞ୍ଚି ସାରିଲା ପରେ ଲାଉଞ୍ଜରୁ, ମାନେ ବାହାରିଲି ଯେତେବେଳେ ସେଠୁ ଏୟାରପୋର୍ଟରୁ, ଲାଉଞ୍ଜରେ ଏଇ ଭିଡ଼ିଓଟା ମୁଁ କରିଛି।
ଦେଖନ୍ତୁ, ରାତି ଏଇନେ ହେଲା 10ଟା। ଆମେ ଆସିକି SFO airport, San Francisco ଏୟାରପୋର୍ଟରେ ଆସିକିନା ପହଞ୍ଚିଗଲୁ।
ମାନେ ଥଣ୍ଡାରେ ଥର ଥର ହେଲାଣି ମଣିଷ। ଏତେ ପହଞ୍ଚିକି ବହୁତ ଥଣ୍ଡା ଲାଗୁଛି। ସିଏ କେମିତି ଥଣ୍ଡା ଲାଗୁଛି କହ ଟିକେ।
କାନ କାଟିଲା।
ହଁ, ସେ ଲ୍ୟାଣ୍ଡ କଲାବେଳକୁ କାନ କାଟିଲା। ମୋର ବି ବହୁତ ଜୋର କାନ କାଟିଲା। ସେ ଏଠି ଆଖି ମାରୁଛି ବସିକି। ବହୁତ ଥଣ୍ଡା ଲାଗୁଛି ସେଠି, ମାନେ ଗରମ ହେଉଥିଲା। ସେଠି ସାଙ୍ଗେ ସାଙ୍ଗେ ପହଞ୍ଚୁ ପହଞ୍ଚୁକା ପ୍ରବଳ, ମାନେ ଏଠି ବର୍ଷା ହେଉଥିଲା କେଉଁଠି 3-4 ଦିନ ହେଲାଣି। ଆହୁରି ଯାହା ଯେମିତି ହେଇକି ପଳେଇ ଆସିଲୁ, ଯାହା ହଉ। ମାନେ ଅସୁବିଧା ମାନେ ଯାହା ହେଲା ଆସିଲା ବେଳକୁ, ସେ ବିଷୟରେ କହିବି ପଛରେ।
ଦେଖନ୍ତୁ, କଥାରେ କଥାରେ 20 ମିନିଟ୍ ହେଇସାରିଲାଣି। ଏଇଟା ଦେଖନ୍ତୁ, ଫୁଲି ସାରିଲାଣି। ଏଥିରେ ଟିକେ ମୁଁ ଗୁଜୁରାତି ଗୁଣ୍ଡ ଆଉ କଟା ହେଇକି ଥିବା କାଜୁ ଟିକେ ଆଉ ଗୋଟେ ଚାମଚ, ଗୋଟେ ବଡ଼ ଚାମଚ ଗୁଆ ଘିଅ ପକେଇଦେଲି। ତାକୁ ଭଲକି ମିଶେଇଦେଲି। ଦେଖନ୍ତୁ।
ଭଲ କି ଏଇଟାକୁ ମୁଁ, ଏଇଟା ଗୋଟେ କାଷ୍ଟ ଆଇରନ୍ ପ୍ୟାନ୍, ଏଇଟାକୁ ମୁଁ ଭଲ କି ଘିଅ ଲଗେଇ ଦେଉଛି।
ଆଉ ଏଇ ବ୍ୟାଟର କନସିଷ୍ଟେନ୍ସି ଆପଣ ଦେଖିପାରୁଥିବେ, ଇଡ଼ଲି ବ୍ୟାଟର ଭଳିଆ ପୁରା ହେଇଛି, ଟିକେ ମୋଟା। ତାକୁ ପକେଇଦେଲି ଦେଖନ୍ତୁ ସେଥିରେ।
ପୁରା ଫୁଲ୍ ହେଇଗଲା। ମୁଁ ଏଥିରେ ବେକ୍ କରିବା ପାଇଁ ବସେଇଦେବି ଓଭନରେ। 350ରେ ବେକ୍ କରିବି ମୁଁ। ପାଖାପାଖି 45 ମିନିଟ୍ରୁ ଘଣ୍ଟାଟେ ଲାଗିବ। ଟୁଥପିକ୍ ପକେଇକି ଦେଖିବା। ଆପଣ ଯଦି ଓଭନରେ ନ କରିକିରି କଡ଼େଇରେ କରିବାକୁ ଚାହୁଁଛନ୍ତି, କଡ଼େଇରେ ସେମିତି ଲୁଣ ଦେଇକି ଆପଣ 5 ମିନିଟ୍ ପର୍ଯ୍ୟନ୍ତ ହାଇରେ ରଖିବେ ତାକୁ। ସେଇଟା ପ୍ରି ହିଟ୍ ହେଲା ପର୍ଯ୍ୟନ୍ତ ଘୋଡ଼େଇକି ରଖିବେ। ଯେକୌଣସି ଗୋଟେ ବଡ଼ ଜାଗାରେ, ବଡ଼ ବର୍ତ୍ତନରେ ରଖିବେ। ତାପରେ ଯେଉଁଟା କେକ୍ ଟିନ୍ ହେଲା କି ଆପଣଙ୍କର ଷ୍ଟିଲ୍ର କିଛି ଟିଫିନ୍ କି କଂସାରେ ମଧ୍ୟ ଘିଅ ଲଗେଇକି ବସେଇ ପାରିବେ ଆପଣ ସେଥିରେ। ଆଉ ସିଏ ମଧ୍ୟ ସେଇ 40-45 ମିନିଟ୍ରୁ କମ୍ରେ ହେବନି, 40-45 ମିନିଟ୍ ଲାଗେ। ମାନେ ଦେଖିଲେ ତ ଆପଣମାନେ, ମୁଁ ଏଇ ଜିନିଷଟା ମାନେ ସେଇଠି ଲାଉଞ୍ଜରେ ଆପଣମାନଙ୍କ ସହିତ କଥା ହେଲି, ଭିଡ଼ିଓଟା କଲି ମୁଁ। ସେଇଟା ତ ଶେଷ ଥିଲା। ତାପରେ ଆମେ ଜିନିଷପତ୍ର ନେଇକିନା ଯାଇଥାନ୍ତୁ ଘରକୁ। ତ କ୍ୟାମେରା ଫ୍ୟାମେରା ବନ୍ଦ କରିକି ସବୁ ମୁଁ ପୁରେଇ ଦେଲି, ମୋ ହ୍ୟାଣ୍ଡବ୍ୟାଗ୍ଟା ଭିତରେ ପୁରେଇଲି। ଆମ ପାଖରେ ଥିଲା ଚାରିଟା ବ୍ୟାଗ୍। ଗୋଟେ ହେଲା ସାରା ସିଆଙ୍କର ଗୋଟେ ବ୍ୟାକ୍ ପ୍ୟାକ୍, ୟାଙ୍କର ଗୋଟେ ବ୍ୟାକ୍ ପ୍ୟାକ୍, ମୋର ଗୋଟେ ବ୍ୟାକ୍ ପ୍ୟାକ୍, ଆଉ ଗୋଟେ କ୍ୟାବିନ୍ ବ୍ୟାଗ୍ ନେଇଥିଲୁ। ଚାରିଟା ବ୍ୟାଗ୍ ଆଉ ମୋର ପର୍ସ। ମୋ ପର୍ସଟାକୁ ମୁଁ କାଉଣ୍ଟ କରୁନି। ମୋ ପର୍ସ ଭିତରେ କିନ୍ତୁ ମୁଁ ସବୁ ଜିନିଷପତ୍ର ପୁରେଇଥାଏ। ମୋର ଯେଉଁ ବ୍ୟାକ୍ ପ୍ୟାକ୍ଟା, ତା ଭିତରେ ମୁଁ ପର୍ସଟାକୁ ପୁରାଏ। କିନ୍ତୁ ଏ ଖାଇବା ବ୍ୟାଗ୍ଟା ଯେଉଁଟା ଥିଲା, ମାନେ ଯେଉଁ ଏକ୍ସଟ୍ରା ବ୍ୟାଗ୍ ଗୋଟେ ହେଇଯାଇଥିଲା, ତା ଦେହରେ ଫଳମୂଳ ଯେଉଁ ପୁରେଇକି ଆଣିଥିଲୁ, ଯେଉଁଟାକି ଫୋପଡ଼ା ଫିଙ୍ଗା ତ ହେଲା ଛାଡ଼, କିନ୍ତୁ ସେ ବ୍ୟାଗ୍ଟାରେ କିଛି ଆଉ ନଥିଲା। ମାନେ ଏମିତି କିଛି ଚିପ୍ସ ପ୍ୟାକେଟ୍ ଆଉ ଆମର ଯେଉଁ ସବୱେ ସ୍ୟାଣ୍ଡୱିଚ୍ ଏମିତି ହେଇକି ଗୋଟେ ବ୍ୟାଗ୍ ହେଇଯାଇଥିଲା। ତ ସେଇ ବ୍ୟାଗ୍ଟା କ'ଣ ନା ତା ଭିତରେ ମୁଁ କ'ଣ କଲି ନା ମୋର ଯେଉଁ ପର୍ସଟାକୁ ପୁରେଇ ଦେଲି, କାରଣ ମୋ ହ୍ୟାଣ୍ଡ ବ୍ୟାଗ୍ଟା ଭିତରେ ବେଶୀ ଜିନିଷ ହେଇଯାଇଥିଲା, ତା ଦେହରେ ଜାଗା ନଥିଲା। ସେଥିପାଇଁ ମୁଁ ତା ଦେହରେ କ୍ୟାମେରା ଫ୍ୟାମେରା ପୁରେଇଥିଲି। କିନ୍ତୁ ପର୍ସରେ କ'ଣ ପୁରେଇଥିଲି ନା ମୋର ମୋବାଇଲ ଆଉ ମୋର ଯାହା ମାନେ ୱାଲେଟଟା, ମୋର ଲାଇସେନ୍ସ ଫାଇସେନ୍ସ ଯାହା ଥିବ ସେଇଟା ସବୁ ଆଉ ପର୍ସରେ ଥିଲା। ସେଇଟାକୁ ମୁଁ ଖାଇବା ବ୍ୟାଗ୍ ଭିତରେ ପୁରେଇ ଦେଇଥିଲି। ଆଉ ସେ ଖାଇବା ବ୍ୟାଗ୍ଟା ସେ ଲାଉଞ୍ଜରେ ଛାଡ଼ିଦେଲି। ଛାଡ଼ିଦେଲି ମାନେ ଗୋଟେ ଅନ୍ୟମନସ୍କତାରେ କେମିତି ଏଇ ଯେଉଁ କ୍ୟାମେରା ଫ୍ୟାମେରା ପୁରେଇଲି ଯେତେବେଳେ ମୋ ବ୍ୟାକ୍ ପ୍ୟାକ୍ରେ, ବ୍ୟାକ୍ ପ୍ୟାକ୍ଟା ପକେଇଲି, କିନ୍ତୁ ଖାଇବା ବ୍ୟାଗ୍ଟା ମୁଁ ପର୍ସଟା ପକେଇକି ଆସେ, ଖାଇବା ବ୍ୟାଗ୍ଟା ସବୁବେଳେ ଇଏ ଧରନ୍ତି, ଟିକେ ବଡ଼ ବ୍ୟାଗ୍ଟା ସେଇଟା। ତ ସେଇଟାକୁ ରଖିଦେଲି। ଆମେମାନେ ସମସ୍ତେ ଚାଲିକି ପଳେଇ ଆସିଲୁ, ଆଉ ମାନେ ବାହାରକୁ ପଳେଇ ଆସିଲୁ। ତାପରେ ଯେଉଁଠି ଆମର ଚେକ୍ ଇନ୍ ବ୍ୟାଗ୍ ଗୁଡ଼ାକ ଯେଉଁଠି ଅଛି, ସେଇଠି ଆମେମାନେ ଠିଆ ହେଲୁ ଚେକ୍ ଇନ୍ ବ୍ୟାଗ୍ ନେଇକିନା ଘରକୁ ଆସିବୁ ବୋଲିକି। ଯେତେବେଳେ ଚେକ୍ ଇନ୍ ବ୍ୟାଗ୍ ମାନେ ଆସିବାର ଟାଇମ୍ ଥିଲା, ଚେକ୍ ଇନ୍ ବ୍ୟାଗ୍ଟା ଆସିଲାନି ଆମର। ମାନେ ଦୁଇଟା ଚେକ୍ ଇନ୍ ବ୍ୟାଗ୍ କରିଥିଲୁ। ତାଙ୍କ ଫ୍ୟାମିଲି ଆମ ସହିତ ଯେଉଁ ଉର୍ବଶୀ ହେରିକା ଯାଇଥିଲେ, ତାଙ୍କର ଗୋଟେ ଚେକ୍ ଇନ୍ ବ୍ୟାଗ୍, ଆମର ଗୋଟେ ଚେକ୍ ଇନ୍ ବ୍ୟାଗ୍। ତ ଗୋଟେ ଚେକ୍ ଇନ୍ ବ୍ୟାଗ୍ ଆସିଲାନି। ଆସିଲାନି ମାନେ କ'ଣ କହିଲେ, ମାନେ ସେଇଟା ସେମାନେ କହିଲେ ଯେ ତାପରେ କ'ଣ ପାଇଁ ଆସିଲାନି, କ'ଣ ପାଇଁ ଆସିଲାନି, ୱେଟ୍ କରୁଛୁ। କହିଲେ ସିଆଟେଲ୍ ପଳେଇଛି ସେଇଟା। ମାନେ ସେଇ ଫ୍ଲାଇଟ୍ର ଯେଉଁ କନେକ୍ଟିଂ ଫ୍ଲାଇଟ୍ ଥିଲା, ସାନ୍ ଫ୍ରାନ୍ସିସ୍କୋ ଆସିବା ବଦଳରେ ସିଆଟେଲ୍ ପଳେଇଛି। ତ ସେମାନେ କହିଲେ 2-3 ଦିନ ଲାଗିବ, ତୁମକୁ ଆଣିକି ଦେବୁ। ସେ କଥା ହେଲା ଭିତରେ ମୋର ହଠାତ୍ କିନା ମନେ ପଡ଼ିଗଲା ଯେ ଓହୋ, ସେ ଖାଇବା ବ୍ୟାଗ୍ଟା ତ ନାହିଁ, ମୁଁ ପର୍ସଟା ତା ଭିତରେ ରଖିଦେଇଛି ଆଉ ଖାଇବା ବ୍ୟାଗ୍ଟା ତ ଆଣିକି ଆସିନି। ତାପରେ ମନେ ପଡ଼ିଗଲା, ଓହୋ, ସେଇଠି ଲାଉଞ୍ଜ ପାଖରେ ଛାଡ଼ି ଦେଇକି ପଳେଇ ଆସିଛି। ତ କ'ଣ ହେଲା, ଛାଡ଼ି ଦେଇଛି, ଆଉ କ'ଣ କରିବି? ତ ଦୌଡ଼ିଲି ମୁଁ। ଆଉ ତାପରେ ମୋ ପିଲାମାନେ ମନେ ରଖିଛନ୍ତି, ସାରା ସିଓ ବି ମନେ ରଖିଛନ୍ତି। ସିଓ ଖେଳିବା ପାଇଁ ଯାଇଥିଲା, ଆସିଲ ସିଓ, ଦୌଡ଼ିକି ଆ। ଏଇଟାକୁ ବର୍ତ୍ତମାନ ଆମେ ପୁରେଇଦେବା। ସିଓ, ମମିର ବ୍ୟାଗ୍ ଛାଡ଼ିଲା ବେଳକୁ ତୁ ମନେ ପକେଇଥିଲୁ ନା ନାଇଁ ଯେ କୋଉଠି ଛାଡ଼ି ଦେଇଥିଲି ବୋଲିକି? ଆମ ଫୁଡ୍ ବ୍ୟାଗ୍ଟା କୋଉଠି ଛାଡ଼ି ଦେଇଥିଲେ ବୋଲି ମନେ ପକେଇଲା ନାଇଁ? ସେ ଲାଉଞ୍ଜରେ ସେଠି ଭିଡ଼ିଓ କଲା ପରେ ଛାଡ଼ି ଦେଇଛି। ତାପରେ ସିଉ ବି କହିଲା ହଁ ସେଇଠି ଛାଡ଼ି ଦେଇଛି, ସାରା ବି କହିଲା ସେଇଠି ଛାଡ଼ି ଦେଇଛି। ତାପରେ ଦୌଡ଼ିକି ଆମେ ଦୁଇ ଜଣ ଯାକ ଗଲୁ। ଇଏ ପୁରା ଚିଡ଼ି ଯାଇଥାନ୍ତି ସେତେବେଳକୁ। ସେତେବେଳକୁ ସମୟ ହେଇଗଲାଣି 10:30 ରାତି, ହଁ 10:30। ତାପରେ ସେଇଠି ଯାଇକିନା ଆଉ ଗୋଟେ ପ୍ରୋବ୍ଲେମ୍ କ'ଣ ହେଇଛି ନା ସେଠି ମାନେ ସେଠି ଷ୍ଟାର୍ଟ ହେଇଛି ସିକ୍ୟୁରିଟି ଗେଟ୍, କିନ୍ତୁ କେହି ସିକ୍ୟୁରିଟି ମାନେ ଗାର୍ଡ଼ ଡ୍ୟୁଟି ଏମିତି ସେଠି ନଥାଏ। ପୁରା ଅଟୋମେଟିକ୍ ଡୋର୍, ମାନେ ସେଥିରେ ଖାଲି ଲେଖା ହେଇଛି ଏକ୍ଜିଟ୍, ଆଉ ଏଣ୍ଟ୍ରି କରିପାରିବନି ସେପଟେ। ମାନେ ସେ ଖାଲି ଅଟୋମେଟିକ୍ ସେପଟୁ ଯେଉଁମାନେ ଆସୁଛନ୍ତି ସେଟା ଖୋଲୁଛି। ପୁଣି ଚାରିଟା ଡୋର୍ ଅଛି ସେଠି, ଗ୍ଲାସ୍ ଡୋର୍ ଗୁଡ଼ାକ। ତ ସେଇଟା ଖାଲି ଖୋଲିବ ଯେତେବେଳେ କିଏ ସେପଟୁ ଆସିବ, ମାନେ ଏକ୍ଜିଟ୍ କରୁଛି ଯିଏ। ଆଉ ମୁଁ ଯେତେବେଳେ ଏଣ୍ଟ୍ରି କରିବାକୁ ସେଇଟା ପ୍ରୋହିବିଟେଡ଼ ଲେଖା ହେଇଛି, ରେଷ୍ଟ୍ରିକ୍ଟେଡ଼, ଏଣ୍ଟ୍ରି ହେଇପାରିବନି। ଆଉ ତ ଆଉ ସେମିତି ବି ନାହିଁ କି କାହାକୁ ଗୋଟେ ଆପ୍ରୋଚ୍ ବି କରିପାରିବୁ। ଯିଏ ସେପଟୁ ଆସୁଛି ଗ୍ଲାସ୍ ଡୋର୍ ପଟୁ, ତ କାହାକୁ କିଛି କହିବି ହେବନି। ମାନେ ମୋତେ ଏମିତି ଦେଖାହେଉଛି ସେପଟ ଲାଉଞ୍ଜରେ ମୋ ବ୍ୟାଗ୍ଟା ସେଠି ଥୁଆ ହେଇଛି, ମାନେ ସେ ଟେବୁଲ୍ ଉପରେ ହିଁ ଥୁଆ ହେଇଛି, କିନ୍ତୁ ମୁଁ ସେପଟେ ଯାଇକି ସେଟାକୁ ଆଣିପାରୁନି। ମାନେ ଏତେ ମାନେ ମୋତେ ଦୁଃଖ ଲାଗୁଥିଲା। ମାନେ ପୁଣି ଫୋନ୍ଟା ଯାହା ଯିବ, ମାନେ ଭାଗ୍ୟ ଖରାପ, ଫୋନ୍ ବି ପୁଣି ଯିବ, ପୁଣି ସବୁ ଜିନିଷ ଗଲା, କ'ଣ କରିବି? ତାପରେ ମୁଁ ଯାଇକିନା ସେଠୁ ସେ ଯେଉଁ ଲଷ୍ଟ ଆଣ୍ଡ ଫାଉଣ୍ଡ ଇଏରେ ପଚାରିଲି ଯାଇକିନା। ସେମାନେ କହିଲେ ନାଇଁ, ଯାଇକିନା ପୋଲିସ କମ୍ପ୍ଲେନ୍ ଦେବାକୁ ପଡ଼ିବ, ସେମାନେ ହିଁ ଯାଇକି ଯେଉଁ ପେଟ୍ରୋଲିଂ ଅଫିସର ଯିଏ ଥିବ ସେଠି, ସିଏ ହିଁ ଯାଇକିନା ଆପଣଙ୍କ ସହିତ ଆଣିପାରିବ। ତ ମୁଁ ସେ ପୋଲିସ ଯେଉଁଠି ତାଙ୍କର ଥିଲା ଲଷ୍ଟ ଆଣ୍ଡ ଫାଉଣ୍ଡ ସେକ୍ସନ୍, ସେଠିକି ଗଲି। ସେଠି ଦେଖିଲା ବେଳକୁ ତାଙ୍କର କ୍ଲୋଜ୍ ହେଇସାରିଲାଣି 10ଟାରୁ। ଯିଏ ଜଣେ ଏକ୍ସଟ୍ରା ଆୱାର ପାଇଁ ଜଣେ ଅଛନ୍ତି, ସିଏ କହୁଛନ୍ତି ଯେ ନାଇଁ, ମୁଁ ଏଠି ଜଣେ ହିଁ ଅଛି, ମୁଁ ଏଠୁ ଯାଇପାରିବିନି, ଏଇ ପୋଷ୍ଟ ଛାଡ଼ିକି ଯାଇପାରିବିନି, ଆଉ ତମେ ଏୟାରଲାଇନ୍ସ ସହିତ କଣ୍ଟାକ୍ଟ କର, ଏୟାରଲାଇନ୍ର ଯେଉଁ ଅଫିସ୍ ଥିବ ସେଠି ସେମାନେ ଯଦି ମନେକର ତାଙ୍କର କିଏ ଜଣେ ଯାଇକି ତମ ସହିତ ଆଣିପାରିବେ, ନହେଲେ ସେମାନେ ଯାଇକି ଆଣିପାରିବେ। ତ ସେଠିକି ଯାଇକି ପୁଣି କଥା, ମାନେ ରାତି ଭାବନ୍ତୁ 11ଟା ବେଳକୁ ମୁଁ ଏମିତି ମାନେ ଚକ୍କର କାଟୁଛି ଏୟାରପୋର୍ଟ ଯାକ ଚାରିଆଡ଼େ। ଇଏ ମୋତେ ଚିଡ଼ୁଛନ୍ତି, କହୁଛନ୍ତି ଛାଡ଼, ଯାହା ସେ ଯାଉ ପଛେ ଯାଉ। ମୁଁ କିନ୍ତୁ କ'ଣ ଟେନସନ୍ ହେଉଛି ନା, ଯାହା ଫୋନ୍ଟା ତ ଯିବ ଯିବ, ଆଉ ତା ଦେହରେ କ'ଣ ରଖିଛି ମୋର ମନେ ବି ନାହିଁ, ମାନେ କ'ଣ ଆଡ଼ୁ ମାଡ଼ରୁ ପୁରେଇଥିବି ନା କ'ଣ ଜିନିଷ। ତାପରେ ଗୋଟେ ଥର ଛାଡ଼ି ସାରିଲା ପରେ ଘରକୁ ଆସିଲା ପରେ, ନାଇଁ, କ୍ୟାମେରାଟା ମୁଁ ବ୍ୟାକ୍ ପ୍ୟାକ୍ରେ ପୁରେଇଥିଲି ଧନ, ଆଉ କ'ଣ ଜିନିଷ ପୁରେଇଛି ମୋର ମନେ ବି ନାହିଁ, ମାନେ ଅନ୍ୟମାନଙ୍କ ଘରେ ପୁରେଇଥିବି। ତାପରେ କାଲିକି ଯେତେବେଳେ ନ ମିଳିବ ସେଇଟା ଲଷ୍ଟ ଆଣ୍ଡ ଫାଉଣ୍ଡ ହେଇ କୁଆଡ଼େ କ'ଣ ଗଲା କିଏ ଜାଣିଲା, କିଏ ମାନେ ଆପଣ କ'ଣ ସେମିତି କହିପାରିବେ କି ଯେ ମିଳିବ କି ନ ମିଳିବ? ତ ସେ ଛାଡ଼, ଯାହା ହେଲା, ସେଠୁ ଯାଇକି ସେଠି ତା ସାଙ୍ଗେ ତାକୁ ସେଠୁ ଆପ୍ରୋଚ୍ କଲି। ନାଇଁ ନାଇଁ, ମୁଁ କହିଲି ନାଇଁ, ମୁଁ ଚେଷ୍ଟା ଟିକେ କରୁଛି, ତମେ ଯାଅ, ତମେ ନ ଆସ ପଛେ ମୋ ସହିତ। ଇଏ ସେତେବେଳକୁ କହିଲେଣି ପିଲା ଗୁଡ଼ାକ ହଇରାଣ ହେଲେ ହେଲେଣି, ରାତି ଅଧ ହେଲାଣି, ତାଙ୍କୁ ନିଦ ଲାଗିଲାଣି, ପୁରା ହାଲିଆ ଦିନ ଯାକ। ତ ଦିନ ଯାକ ଯାହା ହେଇକି ଆସିଛୁ, ସେଥିରେ ପୁଣି ସିଉ ବିଚରା ଖାଇନି, ଫ୍ରୁଟ୍ ସବୁ ଫିଙ୍ଗିଲୁ, ସିଉ ପୁରା ହଇରାଣ। ତ ସେଠି କ'ଣ ହେଲା ନା, ତାଙ୍କୁ ଯାଇକିନା ଆପ୍ରୋଚ୍ କରି ଗୋଟେ ଥର, ସେମାନେ କହିଲେ ନାଇଁ, ମୁଁ ତ ଜଣେ ଅଛି ଏଠି, ମୁଁ ଏଠି ଯାଇପାରିବିନି। ପୁଣି ଥରେ ତମେ ଯାଅ, ସେ ଗୋଟେ ଲେଖିକିନା ଦେଲା ଯେ ଆମେ ଏଠି ରିଟିନ୍ ଇଏ କରିକି ଦେଉଛୁ, ଆଉ ଟିକେ ପ୍ଲିଜ୍ ହେଲ୍ପ କର ବୋଲିକି। ସେ ଅଫିସର ଯେଉଁ ପୋଷ୍ଟ ପାଖେ ବସିଛି, ସେଠି ଯାଇକି ପୁଣି ଥରେ ତାକୁ କହିଲି। ସେ କହିଲେ ନାଇଁ, ତମେ ଗୋଟେ ଫୋନ୍ ନମ୍ବର ମୋତେ ଦେଲା, ସେଠିକି ଫୋନ୍ କର, ଗୋଟେ କମ୍ପ୍ଲେନ୍ର ଯଦି ମନେକର ସେମାନେ ପଠେଇବେ ତାହେଲେ ତମେ କାଲି ଆସିକି ନେବ। ମୁଁ ତ ଫୋନ୍ କରିଦେଲି, କିନ୍ତୁ କାଲି ପାଇଁ ମୋର ଆଉ ଭରସା ନଥିଲା ଯେ ମୁଁ କାଲି ଆସିକି ଆଉଥରେ ଏଇଟା କରିପାରିବି। ତାପରେ ପୁଣି ଥରେ ସେ ଏୟାରଲାଇନ୍ ବାଲା ପାଖକୁ ପୁଣି ଥରେ ଗଲି। ଏମିତି ହେଇକି ତାପରେ ତାକୁ ଯେତେବେଳେ ଆମେ କହିଲୁ, ମାନେ ଧମକେଇଲା ଭଳିଆ ହିଁ କହିଲି ତାକୁ ଯେ ମୋର ବ୍ୟାଗ୍ ହଜିଲା, ଆଉ ତମମାନଙ୍କ ଭୁଲ ପାଇଁ ମୋ ବ୍ୟାଗ୍ଟା ହଜିଗଲା ବୋଲିକି ତମମାନେ କିଛି ଆଉ ଇଏ କରୁନ, 3 ଦିନ ପର୍ଯ୍ୟନ୍ତ ମୋର ସେଥିରେ କେତେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ମୋର କ'ଣ ମାନେ ଇଏ ହେଲେ କ'ଣ କରିବି ମୁଁ? କିନ୍ତୁ ତମେ ଏଇଟା ପାଇଁ କହିଦେଉଛ ଯେ ମୁଁ ନିଜେ ଭୁଲରେ ଛାଡ଼ି ଦେଇଛି, ମୁଁ ଜାଣିଛି ସେଠି ସେଇଟା ଅଛି, ମୋତେ ଟିକେ ହେଲ୍ପ କର, କିଏ ଗୋଟେ ଯାଇକି ତ ଆଣିପାରିବ, ମୁଁ ପଛେ ନଗଲେ ନାହିଁ। ତମେ କହୁଛ ସେ ପେଟ୍ରୋଲିଂ ଅଫିସର ତମ ସାଙ୍ଗେ ଯିବ ହେଲ୍ପ କରିବ ବୋଲିକି, ସେ ତ କରୁନି, ଆଉ ତମେ ବି ଏୟାରଲାଇନ୍ ବାଲା ହେଇକି ମୋତେ ତମେ ମୋ ବ୍ୟାଗ୍ ହଜିଛି, ତମେ ବି କିଛି ହେଲ୍ପ କରୁନ। ତ ସେଠି ଗୋଟେ ପାଇଲଟ୍ ଆଉ ତାର ଗ୍ରାଉଣ୍ଡ କ୍ରୁ ଯେଉଁ ଇଏର ଥିଲା, କ'ଣ କହିଲେ, ଗ୍ରାଉଣ୍ଡ ଷ୍ଟାଫ୍ ଯେଉଁ ଥାଏ, ତା ଭିତରୁ ସିଏ କହିଲା ହଁ, ମୋ ପାଖେ ପାସ୍ ଅଛି, ସେପଟ ସାଇଡ଼୍ରେ ମୁଁ ଯାଇକି ଆଣିପାରିବି। କେଉଁ କଲର୍ର ବ୍ୟାଗ୍? ମୁଁ ତାକୁ କହିଲି ବ୍ଲୁ କଲର୍ର ବ୍ୟାଗ୍, ଏମିତି ଲେଖା ହେଇଥିବ। ଇଭିନ୍ ମୋ ଯେଉଁ ଫଟୋ ଗୋଟେ ଦେଖେଇଲି ତାକୁ, ଯେଉଁ କାନ୍ଧରେ ପକେଇକି ଆସିଲା ବେଳକୁ ଫଟୋ ଥିଲା। ତ ତାପରେ ସିଏ ସେଠୁ ହେଲ୍ପ କରିବ ବୋଲି କହିଲା। ମାନେ ବିଶ୍ୱାସ କରିବେନି, ସେତେବେଳକୁ ଆମର ହେଲାଣି 11:30 ରାତି। ଆମେ ମାନେ ପହଞ୍ଚିଲୁଣି ଆସିକି 10ଟା 15ରୁ 11:30 ହେଲାଣି ସେତେବେଳକୁ। ତାପରେ ସିଏ ସେଠୁ ଗଲା ଭିତରକୁ, ମୁଁ ସେଇଠି ଠିଆ ହେଇଥାଏ ସେ ଗ୍ଲାସ୍ରୁ ଦେଖିକି ଯେ ଆଣିକି ଆସିଲା ନା ନାହିଁ। ମାନେ ସେ ତା ଭିତରକୁ ଗଲା, ମୋତେ ମାନେ ବ୍ୟାଗ୍ର ହ୍ୟାଣ୍ଡେଲଟା ବି ମୋତେ ଦେଖାଯାଉଛି ସେ ଲାଉଞ୍ଜରୁ, ମାନେ ଏମିତି ଗ୍ଲାସ୍ ଡୋର୍ ହେଇଛି ଯେଉଁ। ତାପରେ ସେ ଗଲା, ତାପରେ ସିଏ ବୋଧେ ଆଉ ଗୋଟେ ଜାଗାକୁ ପଳେଇଲା, ସେ ଯେଉଁ ଫାଷ୍ଟ ଲାଉଞ୍ଜଟା ଯେଉଁଟା ଆମେ କ୍ରସ୍ କରିକି ଆସୁଛୁ ସେଠି ପଳେଇଲା ବୋଧେ କ'ଣ। ସେଠି ଯାଇକି ସେଠୁ ମୋତେ ସେଠି ହାତ ହଲଉଛି ନାଇଁ ନାଇଁ ବୋଲିକି। ମୁଁ ସେଠୁ ତାକୁ କହୁଛି ଯେ ସେକେଣ୍ଡ ୱାନ୍, ସେକେଣ୍ଡ, ମାନେ ଗ୍ଲାସ୍ ଡୋର୍ର ଏପଟ ସାଇଡ଼ରୁ। ତାପରେ ପୁଣି ଥରେ ସେ ଗଲା ଯେ ତାପରେ ଏଥରକ ସେ ବ୍ୟାଗ୍ଟା ଆଣିକି ଆସିଲା। ମାନେ ବିଶ୍ୱାସ କରିପାରିବେନି, ମାନେ ମୁଁ ଭଗବାନଙ୍କୁ ଡାକିଛି, ମାନେ କ'ଣ କେମିତି ଭାଗ୍ୟ ଖରାପ, ପୁଣି ଥରେ ହଜିବ ଯଦି କ'ଣ ହେବ। ଯେ ସେ ବ୍ୟାଗ୍ଟା ଆମକୁ ମାନେ ମିଳିଗଲା। ସେ ବ୍ୟାଗ୍ଟା ସେଇଟା ଆଣିଲା ସେ, ତାପରେ ଦେଲା ମୋତେ। ସେଠୁ ପୁଣି ମୋତେ ଯେତିକି ଭାଷଣ ଦେଲା ଯେ ଆଉ କହିବାର କଥା ନାହିଁ, ଯେ ଏମିତି କରିବନି ସେମିତି, ଯେମିତି ହେଲେ ବି ତୁମକୁ କେୟାରଫୁଲ୍ ରହିବାକୁ ପଡ଼ିବ, ଲିଟିଲ୍ କିଡ଼୍ସକୁ ନେଇକି ଟ୍ରାଭେଲ୍ କରୁଛ, ଅମୁକ ସମୁକ। ମାନେ ଆକ୍ଚୁଆଲି କେୟାରଫୁଲ୍ କେଜାଣି କ'ଣ ହେଇଥିଲା। ସେ ତ ଯାହା ଆଣିଦେଲୁ ସେ ବ୍ୟାଗ୍, କିନ୍ତୁ ଚେକ୍ ଇନ୍ ବ୍ୟାଗ୍ କିନ୍ତୁ ଆସିଲାନି। ଚେକ୍ ଇନ୍ ବ୍ୟାଗ୍ ଯାଇକି ତାର 2 ଦିନ ପରେ ସିଆଟେଲରୁ ବୁଲି ବୁଲିକି ଘଷଡ଼ି ହେଇକି ଫାଳେ ଫାଟିକି ଆସିକି ପହଞ୍ଚିଲା, ଆମକୁ ଆଣିଦେଇଥିଲେ। ସେଇଟା ଆମେ ଯିବାକୁ ପଡ଼ିଲାନି ଆଉ, ଆମର ପ୍ୟାକିଂ କରିକି ସେମାନେ ପଠେଇ ଦେଇଥିଲେ ଏଇଠିକି, ତ ଆମେ ସେଇଟା ରିସିଭ୍ କଲୁ। ତ ଏଇଟା ହେଲା ଆମର ଟ୍ରାଭେଲର ସବୁ କଥା ଆପଣଙ୍କୁ କହିଲି, ଯାହା ମାନେ ଗୋଟେ କହନ୍ତିନି କି ମାନେ ହଁ, ଗୋଟେ ଫାଇନ୍ ବି ଦେଲୁ, ତା ବାଦେ ଫଳମୂଳ ଫୋପାଡ଼ି ମୋର କୁନି ସିଉ ଭୋକ ଉପାସରେ ଟିକେ ଆସିଲା। ତାପରେ ବ୍ୟାଗ୍ ପତ୍ର ବି କିନ୍ତୁ ଭଗବାନଙ୍କ ଦୟାରୁ ହଜି ହଜି, ମାନେ ସେ ଯେଉଁ ଟେନସନ୍ଟା ସେ ସମୟର ମାନେ କହିହେବନି। ମାନେ ଗୋଟେ ମାନେ କେମିତି କହିଲେ ଭାବିବ ଯେ ଓଫୋ ହଜିଗଲା ସେଇଠି ସାଙ୍ଗେ ସାଙ୍ଗେ 2 ମିନିଟ୍ରୁ 2 ମିନିଟ୍ ହଜିଗଲା।
ତ ଆପଣମାନେ ଯଦି ସତ କଥା, ମାନେ କ'ଣ କହିଲେ, ଯଦି ଭାବୁଛନ୍ତି ଯେ ସୋସିଆଲ ମିଡ଼ିଆରେ ଯେଉଁ ଦେଖୁଛନ୍ତି, ମାନେ ଚକମକ ଚମକ ଦମକ ସବୁ ବଢ଼ିଆ ମଜାରେ ଯାଉଛନ୍ତି, ଆସୁଛନ୍ତି, ଏସବୁ କରୁଛନ୍ତି, ସେଇଟା ସତ ନୁହଁ। ଆପଣଙ୍କ ସହିତ ଯଦି ଏମିତି କ'ଣ ଛାଡ଼ି ଦେଇଛନ୍ତି, କ'ଣ କିଛି କରିଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଆଉ ମୁଁ ଜାଣିଛି ସମସ୍ତଙ୍କର କିଛି ନା କିଛି ଏମିତି ମାନେ ଏକ୍ସପିରିଏନ୍ସ ଥିବ, ବିଟର ଏକ୍ସପିରିଏନ୍ସ କିଛି ଥିବ। ଲେଖନ୍ତୁ କମେଣ୍ଟ ସେକ୍ସନରେ। ଆଜିର ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ ଭାବରେ ଲେଖିବେ। ଆରେ, ଆମର ବାହାରିନି ଛେନାପୋଡ଼ଟା।
ଆଉ ଟିକେ ବଡ଼ ଜାଗାରେ ହେଇଥିଲେ ଦେଖନ୍ତୁ କେଡ଼େ ବଡ଼ ଫୁଲିଛି।
ତ ଏଇଟା ହେଇକି ବେକ୍ ହେଇକି ବାହାରି ପଡ଼ିଲା ମୋର ଛେନାପୋଡ଼। ଏବେ ସମସ୍ତେ ପଳେଇ ଆସିଲେ। ଆମମାନେ ଏବେ କ'ଣ ପାଇଁ ଆମେ ଛେନାପୋଡ଼ଟା କାଟୁଛେ, ଟିକେ କୁହ।
Happy New Year.
Happy New Year, everyone!
New ଇୟରର ଛେନାପୋଡ଼, ପ୍ରଥମ ଛେନାପୋଡ଼ର ଖଣ୍ଡ ଆପଣଙ୍କୁ ମିଳିଲା। ନରମ ନରମ ଛେନାପୋଡ଼। କିଏ କ'ଣ ଖାଇବ କି? Happy New Year, everyone.
2025!
ହଁ, ହାପି ନ୍ୟୁ ଇୟର। ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା। ଆଉ ନୂଆ ବର୍ଷ ଆପଣଙ୍କ ପାଇଁ ସୁଖ ସମୃଦ୍ଧି ଆଣିଦଉ। Happy new year. ପୁଣି ଥରେ ଦେଖା ହବ ଆର ବର୍ଷକୁ। ରହିଲୁ, ନମସ୍କାର। ଭଲରେ ଥାନ୍ତୁ, ଭଲପାଉଥାନ୍ତୁ।
ଜୟ
ଜୟଜଗନ୍ନାଥ।